ଭୀମଭୋଇ ମେଡିକାଲ କଲେଜ ନିକଟରେ ଥିବା ଏକ ସରଳ ପରିବାରର ଜମି ଉପରେ ମାଡ଼ି ବସିଛନ୍ତି ଜମି ମାଫିଆ। ସେମାନଙ୍କ ଜମିରେ ଥିବା ଗଛ କାଟି ରାସ୍ତା ତିଆରି କରି ଜମି ବିକ୍ରି କରୁଛନ୍ତି। ଜମି ମାଫିଆମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାରଦ୍ୱାର ହେଉଥିଲେ ହେଁ ନ୍ୟାୟ ପାଉନାହାନ୍ତି ତାଣ୍ଡି ପରିବାର। ମିଳିଥିବା ସୂଚନା ଅନୁସାରେ ଡୁଙ୍ଗୁରିପଡ଼ାର ଆଶିଷ ତାଣ୍ଡି, ଚିତ୍ରଲେଖା ଜେନା, ସରୋଜିନୀ ତାଣ୍ଡି, ଅକ୍ଷୟ ତାଣ୍ଡି, ବିନିତା ଦୀପ, ସସ୍ମିତା ଦୀପ, ରଶ୍ମିତା ଦୀପଙ୍କର ପୈତୃକ ଜମି ରହିଛି। କେଉଁ ସମୟରୁ ସେମାନେ ଉକ୍ତ ଜମିରେ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଜମି ମାଫିଆ ଉକ୍ତ ଜମିରୁ ଗଛ କାଟି ପ୍ଲଟ ଓ ପାଣିନାଳ ଉପରେ ମାଟି ପୋତି ରାସ୍ତା ତିଆରି କରିଛନ୍ତି। ତାକୁ ବାରଣ କରିବାରୁ ସେ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ଜମି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଜମି ମୁକୁଳିବାକୁ ପରିବାର ଲୋକେ ବାରମ୍ବାର ନିବେଦନ କରୁଛନ୍ତି। ପୋଲିସ, ଥାନା, ବନ ବିଭାଗ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶାସନ ସ୍ଥାଣୁ ମନୋଭାବ ପୋଷଣ କରି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେମାନେ ଅଭିଯୋଗ କରିଥିଲେ। ସୋମବାର ଏହି ପରିବାର ଲୋକେ ନ୍ୟାୟ ପାଇବା ଆଶାରେ ଏସପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏସପିଙ୍କୁ ଭେଟି ଏହି ଜମି ମାଫିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କର ଜମିକୁ ଉଦ୍ଧାର କରାଯାଉ ବୋଲି ନିବେଦନ କରିଥିଲେ।
ଅକ୍ଷୟ ତାଣ୍ଡି, ଡୁଙ୍ଗରିପଡ଼ା ଟାଉନ୍ ଥାନା। ନିଏ ମାଗବାର୍ ଲାଗି ଆଇଛୁ ଏସ୍ପି ସାର୍ ଠାନୁ। ଆମର ପୁରା କିଛି ଜମିନଟା ନେଇଛନ୍ ମାଫିଆ ବାଲେ। 1 ଏକର ରୋଡ଼ ବନେଇ ନେଇଛନ୍ ଆମର ରତି ପ୍ଲଟ୍। ଆମେ ଡିସେମ୍ବର, ନଭେମ୍ବର ମାସ ସେଦିନୁ ଲାଗିଛୁ। ଆମେ ଗଲୁ ଥାନାକେ, ଆଇଲୁ, ନେଇ କଲେ। ତାପରେ ଗଲୁ ଇ ତହସିଲକେ ଗଲୁ। ତହସିଲ ନୁ ହେଇକରି କଲେକ୍ଟର ଅଫିସକେ ଆଇଲୁ, ସେଟା ବି ନାଇଁ। ଲାଷ୍ଟ ନେ ରେଞ୍ଜ ଅଫିସକେ ଗଲୁ। ଡିଏଫଓ ଆଜ୍ଞା ବି କହିଲେ ଯେ ରେଞ୍ଜ ନେ ତୁମେ ଡିପୋଜିଟ୍ ଦିଅ ନୋଟିସ୍, ତାପରେ ଆମ ଠାନ୍କେ ଆଇବା ବୋଲେ ଆମେ ଷ୍ଟେପ୍ ନେବୁ ବୋଲଛନ୍।
ରେଞ୍ଜ ଅଫିସ କାଣା ଯାଇଥିଲେ?
ଆଜ୍ଞା, ଆମର ଗଛ ସାତଟା କଟି ଯାଇଛି।
କାଣା କହିବେ ଆପଣ?
ସେଟା ଆମକୁ ନିଏ ଦରକାର। ଫରେଷ୍ଟ ବାଲେ ଯିବାର କଥା, ସେଟା ବି ଆମକୁ ଆମର କଥା କିଛି ଶୁନିନି, ନାଇଁ ଶୁନି। ଫେର୍ ଡବଲ ଆଇଲୁ, ଫେର୍ ବି ରେଞ୍ଜ ଆଜ୍ଞା ନାଇଁ ଥାଇ।
ନାଇଁ, ଆଜି ଏସ୍ପି ନିକେ ଆଇଲେ କାଣା?
ଏସ୍ପି ଠାନ୍କେ ଆଇଛୁ ବୋଲେ ଆମେ ନିଏ ଦିଲା ବା ନିଏ ଦଉ ଆମକୁ ଆଠି ଭାଇ ଭଉଣୀକେ।
ନମିତା କୁମାର, ଆଲୋକନଗର। ଆଜି ଆମର୍ ଜମିନେ, ଆମର ମୋର୍ ପିତୃ ଜମିନେ, ଯେନ୍ଟାକି ବାପାଙ୍କର ଅଧିକାର, ଆରୁ ସେ ଜମିନେ ଗୁଣ୍ଡାମାନେ ହଡ଼ପ କରିଛନ୍। ଆରୁ ଆମରଟା ଭୀମ ଭୋଇ ମେଡ଼ିକାଲ କଲେଜର ପାଖେ ଅଛି।
ଆପଣ ଜମି ଅଛି?
ଆଉ ଯେନ୍ଟାକି ଆମେ ମେଡ଼ିକାଲ କଲେଜକେ ଆମର ବାପାମାନେ ଦାନ କରିଛନ୍। ଆରୁ ସେମାନେ ହେଟା ଆମ ନିଜର କାଗଜପତ୍ର ବି ଅଛି। ଆର୍ ସେମାନେ ଗୁଣ୍ଡାମାନେ ଯେନ୍ମାନେ କି ଏଟା ହଡ଼ପ କରିଛନ୍ ଆରୁ ସେମାନେ ରାସ୍ତା କରିଛନ୍ ସବୁ। ଆରୁ ଆମକୁ ଆମେ ଯେନ୍ ପଦକ୍ଷେପ ନେଲେ ବି, ଖାଲ ବି କୁଡ଼ଲୁ, ସେ ଖାଲକେ ବି ସେମାନେ ଟାପି ଦେଲେ। ଶେଷକେ ପଟାରି ନେଇକରି ଆମେ ନାପଲୁ ଆମର୍ ସୀମାକେ। ଆମ ସୀମାକେ ବି ଆମେ ଗାଡ଼ି ସାରିଲୁ। ଗାଡ଼ି ସାରିଲା ପରେ ବି ସେ ଖୁଟା ମାନକେ ସବୁ ସେମାନେ ହଟେଇ ଦେଇଛନ୍। ଆରୁ ଏଛେନ୍ ଆମେ ନେଇଥିଲା ଜାଗାରେ ସେମାନେ ସେ ସମସ୍ତ ସବୁ ବିଷୟ କରିଛନ୍। ଏକ ତ ଆମର୍ ଗଛ ପତର ବି କାଟି ଦେଇଛନ୍, 7ଟା ଗଛ କାଟି ଦେଇଛନ୍। ଆରୁ ଆମେ କିଛି ପଦକ୍ଷେପ ନେଲେ ବି ସେମାନେ ଆମକୁ କରି ନେଇ ଦେବା। କରୁ ଆମେ କମ୍ ପୁଲିସ ଥାନା ନିକେ ଯାଇଛୁଁ, ଆଉ ତାପରେ ଜିଲ୍ଲାପାଳ ନିକେ ବି ଗଲୁ, ତହସିଲଦାର ନିକେ ବି ଯାଇଛୁଁ। ତଥାପି ଆମର କୌଣସି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହାସଲ ହେଇନାହିଁ। ସେଥିର୍ଲାଗି ଆମେ ଆଜି ଆଜ୍ଞାଙ୍କର ପାଖକେ ଆସିଛୁ ଆମର କାର୍ଯ୍ୟ ହାସଲ ହେବା ଲାଗି। ହଁ, ଜମି ମାଫିଆ ମାନେ କରିଛନ୍, ରୋଡ଼ କରିଛନ୍। ପୁରା ଅଧାତିଆ ଆମର ରତି ପ୍ଲଟ୍କେ ପୁରା ସେମାନେ ରୋଡ଼ କରିଛନ୍। ଆରୁ ନ୍ୟାୟ ଆମର ଜମିକେ ଆମେ ପାଇବାର୍ ଲାଗି ଚାହୁଁଛୁ ଆଜ୍ଞା। କାଁ କରି ଆମେ ଲିଗାଲିଆନେ ଆଠ ଭାଇ ଭଉଣୀ ଅଛୁଁ, ଆରୁ ଆମେ ସେଟାକେ ଭାଗ ବଣ୍ଟା କରବାର୍ ଲାଗି ବି ଚାହୁଁଛୁଁ। ସେଥିର୍ଲାଗି ଆମେ ନ୍ୟାୟ ପାଇବାର୍ ଲାଗି ଆଜି ଆଜ୍ଞାଙ୍କର ଦ୍ୱାରସ୍ଥ, ଅଫିସ ସରକାରୀ ଦ୍ୱାରସ୍ଥ ହେଇ ଆସୁଛୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।